ମୋ କହିଲା ଗଜମାତି।
ବାବୁ ଆସିଲେଣି। ବାବୁ, ନମସ୍କାର।
ଆଜ୍ଞା, ନମସ୍କାର।
ଆରେ ଗନ୍ଧର୍ବ, ଏ ଝିଅ କିଏ?
ଆଜ୍ଞା, ଇଏ ୟାଙ୍କ ସହ ପରା ବାବୁ କାଲି ରାତି ସାରା ପିଇ ଏ ଯାଏ ଉଠୁନାହାନ୍ତି।
ଏ, ଏ କିଏ ଇଏ?
ଓ, ଇଏ ଆମ ନୂଆ ମ୍ୟାନେଜର, ୟାଙ୍କ ନାଁ ରମ୍ଭା।
ରମ୍ଭା? ଆରେ ବାह, ବହୁତ ସୁନ୍ଦର। ଦେବତା ମାନଙ୍କର ମନୋରଞ୍ଜନ କରୁଥିବା ରୂପସୀ ରମ୍ଭା ଆମ ଫାର୍ମ ହାଉସର ମନୋରମ ପରିବେଶ ଦେଖି ଏ ମଞ୍ଜାନୁ ଓହ୍ଲି ଆସିଛନ୍ତି।
ଏ ସତରେ ପ୍ରେମଚାନ୍ଦ ବାବୁ, ଆପଣଙ୍କର ଏଇ ସୁନ୍ଦର ସ୍ଥାନକୁ ଦେଖି ସ୍ୱର୍ଗର ନନ୍ଦନକାନନ ଭାବି ଆପଣଙ୍କୁ ଦର୍ଶନ ଦେବା ପାଇଁ ଚାଲି ଆସିଲି। ମାଗନ୍ତୁ, ଆପଣ ଯୋଉ ବାର ମାଗିବେ ମୁଁ ଆପଣଙ୍କୁ ଦେବା ପାଇଁ ପ୍ରସ୍ତୁତ ଅଛି।
କଣ କହିଲ? ମତେ ବର ଦବ? ଠିକ ଅଛି, ତମେ ସତ୍ୟ କର, ମୁଁ ଯାହା ମାଗିବି ତମେ ଦେଇପାରିବ?
ନିଶ୍ଚୟ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ମାଗ।
ମୁଁ ଚାହେଁ ତୁମର ସାନ୍ନିଧ୍ୟ।
ଠିକ ଅଛି, ସତ୍ୟ କରିଛି ଯେତେବେଳେ ମୁଁ ତମକୁ କେବେ ବି ନିରାଶ କରିବିନି। ହେଲେ ସେ ଅନ୍ତରଙ୍ଗ ମୁହୂର୍ତ୍ତ ପାଇଁ ଗୋଟେ ନିରୋଳା ଜାଗାର ନିହାତି ଆବଶ୍ୟକ। ତେଣୁକରି ମୁଁ କହିବାକୁ ଚାହୁଁଛି, ଏ ଲୋକଟାକୁ ଯଥା ଶୀଘ୍ର ଏଠୁ ବାହାର କରିଦିଅ।
ତମେ ଯାଅ ଏଠୁ।
ହଁ ଆଜ୍ଞା, ମୁଁ ବି ବେଳେ ବେଳେ ଟିକେ ପିଇଦିଏ ଆଉ।
ଚୁପ୍, ଯାଅ ତମେ ଏଠୁ।
କଣ କହିଲ? ଯିବି ହେରି? ହଉ।
ଅନ୍ତରଙ୍ଗ ମୁହୂର୍ତ୍ତର ପ୍ରତିବନ୍ଧକ ହଟିଗଲାଣି।
ଏଠି ତମେ ଆଉ ମୁଁ।
ଏଠି ଆଉ କେହି ନାହାନ୍ତି, କେବଳ ତମେ ଆଉ ମୁଁ।
ଠିକ ଅଛି, କଣ ଚାହୁଁଛ ତମେ?
ଯାହା ଦବା ପାଇଁ ତୁମେ ସତ୍ୟ କରିଛ।
ଓ, ସାନ୍ନିଧ୍ୟତା?
ହଁ।
ସେଇଟା ତ ବହୁ ଆଗରୁ ମୋ ଠାରୁ ନେଇ ସାରିଛ ପ୍ରେମଚାନ୍ଦ ପଟ୍ଟନାୟକ।
ବହୁ ଆଗରୁ?
ଆଜକୁ 15 ବର୍ଷ ତଳେ।
କିଏ ତମେ?
ଚିହ୍ନି ପାରୁନ? ମୁଁ କିନ୍ତୁ ତମକୁ ଭଲ ଭାବରେ ଚିହ୍ନିଛି। ତମେ ମତେ ଚିହ୍ନିବା ପାଇଁ ଚେଷ୍ଟା କର, ଚେଷ୍ଟା କର ଚିହ୍ନିବା ପାଇଁ।
ନା, ମୁଁ ଚିହ୍ନି ପାରୁନି।
ମୁଁ ହଉଛି ଶିଳ୍ପା।
ଶିଳ୍ପା? କୋଉ ଶିଳ୍ପା?
ମୁଁ ହଉଛି ସେଇ ଶିଳ୍ପା ଯାହାକୁ 12 ବର୍ଷ ବୟସରେ ନିରୀହ ଝିଅରୁ ତମେ ନାରୀ ସଜେଇ ଦେଇଥିଲ ପ୍ରେମଚାନ୍ଦ ପଟ୍ଟନାୟକ।
ତୁ ତାହେଲେ ବଞ୍ଚିଛୁ?
ବଞ୍ଚିଛି, ନିରଜ ମୁହଁ ନେଇ ବଞ୍ଚିଛି, କେବଳ ପ୍ରତିଶୋଧ ପାଇଁ ବଞ୍ଚିଛି।
ପ୍ରତିଶୋଧ ନବୁ?
ତୋର ଏଇ ହସଟା ବେଶୀ ଦିନ ରହିବନି ପ୍ରେମଚାନ୍ଦ ପଟ୍ଟନାୟକ। ତୋ ଜୀବନରେ ଏଇ ହସଟା ଆଜି ଶେଷ ଦିନ। ତୁ ମରିବୁ, ମୋରି ହାତରେ ହିଁ ମରିବୁ।
ହାରାମଜାଦି!
ଅବେ, ଚାଲ।
କୁଆଡ଼େ?
ଘରକୁ।
କାହିଁକି? କଣ ଚାହୁଁଛୁ ତୁ?
ଚାହୁଁଛି, ଅନେକ କିଛି ଚାହୁଁଛି। ଘରକୁ ଗଲେ ମୁଁ ତତେ ଗୋଟି ଗୋଟି କରି ସବୁ ବୁଝେଇ।
ଘରକୁ ଯିବା ଦରକାର ନାହିଁ, ଏଇଠି ମାଗ। ତୁ ଯାହା ମାଗିବୁ ମୁଁ ଦବା ପାଇଁ ପ୍ରସ୍ତୁତ ଅଛି। କଣ ଚାହୁଁଛୁ ତୁ?
ଆବେ, ଦେଖ ମୋ ମୁକୁଳା କେଶକୁ ଦେଖ। ସେଦିନ ମହାଭାରତ ଯୁଦ୍ଧରେ ଯେମିତି ଦୁଃଶାସନ ରକ୍ତରେ ଯେମିତି ଦ୍ରୌପଦୀ ବେଣୀ ବନ୍ଧନ କରିଥିଲେ, ମୁଁ ଠିକ ସେମିତି ତୋରି ରକ୍ତରେ ବେଣୀ ବନ୍ଧନ କରିବି। ଏଇ ଚାଲ।
କିନ୍ତୁ ଘରକୁ କାହିଁକି?
ଏଇଥିପାଇଁ ଯେ ମତେ ଯେମିତି ବନ୍ଦ କୋଠରୀ ଭିତରେ ରଖି 3 ମାସ ଭିତରେ ଯେମିତି ମୁଁ କାକୁତି ମିନତି ହେଇ ତତେ ନେହୁରା ହେଇକି ବହୁତ କାନ୍ଦିଥିଲି ମୁଁ, ତୁ ବି ସେମିତି କଲବଲ ହେଇ କାନ୍ଦିବୁ। ସେଇ ଜିନିଷଟା ମୁଁ ଦେଖିବି। ଆବେ ଚାଲ, ଯିବୁ ନା? ମୋ ରିଭଲଭରର ଗୁଳିଟା ଆପେ ଆପେ ତୋ ମୁଣ୍ଡ ଉପରକୁ ଚଢ। ଆବେ ଚାଲ।
ନାଇଁ।
କହ, ସେ ଏବେ କୋଉଠି? ଆବେ କହ ବେ।
ଏ ଆଖି କଣ ଦେଖିଲା? କିଏ ତୁ? ଚିହ୍ନା ନାହିଁ, ପରିଚୟ ନାହିଁ, ମତେ ଗୋଡେଇ ଗୋଡେଇ ମାରି ଚାଲିଛୁ।
ମୋ ପରିଚୟ ଜାଣିବା ତୋର ଦରକାର ନାହିଁ।
ତୁ ଖାଲି ଏତିକି କହ, ସେ ଏବେ କୋଉଠି? ଆବେ କହ ବେ।
ଆରେ, ସେ ଭିକାରୀଟା କୋଉଠି ଅଛି ମୁଁ କେମିତି ଜାଣିବି?
କହ, ଆବେ କହିଲୁ ନା ହାରାମଜାଦା।
ମୁଁ ନିଶ୍ୱାସ ନେଇପାରିଲି ବାପା। ଏ ପ୍ରେମ ବାବୁ, ଆୟୋ ତମେ କୁଆଡ଼େ ଗଲ? ଗଦିଆରେ, ଏ ଗଦିଆ, ଆରେ କୁଆଡ଼େ ଗଲି ରେ? ମୁଁ ମରିଗଲି ରେ ଗଲି।
କେହି ତତେ ଆଜି ମୋ ହାତରୁ ବଞ୍ଚେଇ ପାରିବେନି। କହ, ସେ ଏବେ କୋଉଠି? ଆବେ କହ ବେ।
ବାପା, ଏ ବାପା, ଆରେ ବାପା, ଆରେ କିଏ ତୁ? ତୁ ତାକୁ କାହିଁକି ଖୋଜୁଛୁ?
ସୁଧୀପୁତ୍ର କର୍ଣ୍ଣ ଲୋକଲଜ୍ଜାରୁ ମୁକ୍ତି ପାଇବା ପାଇଁ ନିଜ ପରିଚୟ ଖୋଜି ବୁଲୁଛି। ମହାମାନୀ ଦୁର୍ଯ୍ୟୋଧନର ସାହାଯ୍ୟ ମୋର ଦରକାର ନାହିଁ, ଦରକାର ନାହିଁ ସେ କୁରୁବଂଶର ପ୍ରଲୋଭନ। ଏ ଯୁଗର ଜର୍ଜରିତ ପ୍ରତିଶୋଧ ଜର୍ଜରିତ କର୍ଣ୍ଣ ମୁଁ ମାରିଦେବି ସେ ରାକ୍ଷସୀ କୁନ୍ତୀକୁ, ତା ରକ୍ତ ପିଇଦେବି। କହ, ସେ ଏବେ କୋଉଠି? ଆବେ କହ ବେ।
ବାପା, ମୋର ଝଡ଼ି ଝଡ଼ି ତିନୋଟି ଦାନ୍ତ ଥିଲା, ସେତକ ବି ଝଡ଼େଇ ଦେଲି। ଯାହା ଜଣା ପଡୁଛି ମୋ ପ୍ରାଣବାୟୁଟାକୁ ଉଡ଼େଇ ଦେବୁ ରେ। ସେ ବର୍ତ୍ତମାନ ଡାକ୍ତର ବାବୁଙ୍କ ଘରେ ରଖିତା ହେଇଅଛି।
କୋଉ ଡାକ୍ତର ବେ? ହାରାମଜାଦା।
କଣ ଦେଖିଲା? କଣ ତାକୁ ନା, କଣ ତାକୁ ନା? ଏ ବାପା, ତାଙ୍କ ନାଁଟା ମୋର ମନେ ପଡୁନି ରେ, ମନେ ପଡୁନି ତାଙ୍କ ନାଁଟା।
ମନେ ପକାବେ।
ହଁ, ମନେ ପଇଲା, ମନେ ପଇଲା, ଡାକ୍ତର ବିରଞ୍ଚି ନାରାୟଣ।